ଲାଞ୍ଚ ନେଉଥିଲା ଆର-.ଆଇ., ମାଡ଼ି ବସିଲା ଭିଜିଲାନ୍ସ। ଲାଞ୍ଚୁଆ ଆର-.ଆଇ. ପଡ଼ିଲା ଭିଜିଲାନ୍ସ ଜାଲରେ। ମାଲକାନଗିରି ଜିଲ୍ଲା ମୋଟୁ ଆର-.ଆଇ. ଆଜି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆର-.ଆଇ. ବାବୁ ଜଣକ ଜଣେ ବ୍ୟକ୍ତିଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗର କର୍ମଚାରୀମାନେ ତାଙ୍କୁ ମାଡ଼ି ବସିଥିଲେ। ଅଭିଯୁକ୍ତ ଆର-.ଆଇ. ହେଲେ ସୁରାଜ ଚନ୍ଦ୍ର ବାଲା। ସୁରାଜଙ୍କ ଘର ମାଲକାନଗିରି ଥାନା ଅନ୍ତର୍ଗତ ଏମ୍ଭି 45 ନମ୍ବର ଗ୍ରାମରେ। ସୂଚନା ଆଧାରରେ ମୋଟୁଠାରେ ଆର-.ଆଇ. ଭାବେ କାର୍ଯ୍ୟରତ ଅଛନ୍ତି ସୁରାଜ ବାଲା। ଏକ ଜମି ଜବରଦଖଲ ମାମଲାର ସମାଧାନ ପାଇଁ ଅଭିଯୋଗକାରୀ ଘନଶ୍ୟାମ ମହନ୍ତଙ୍କଠାରୁ 25,000 ଟଙ୍କା ଲାଞ୍ଚ ମାଗିଥିଲେ ଲାଞ୍ଚୁଆ ବାବୁ ଜଣକ। ତେବେ ଲାଞ୍ଚୁଆ ଆର-.ଆଇ. ବାବୁ ପୂର୍ବରୁ 10,000 ଟଙ୍କା ଅଭିଯୋଗକାରୀଙ୍କଠାରୁ ନେଇସାରିଥିଲେ। ଆଜି ବାକି 15,000 ଟଙ୍କା ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ପକ୍ଷରୁ ପୂର୍ବ ଯୋଜନା ଅନୁସାରେ ଅତର୍କିତ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ନଗଦ 15,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ ଟିମ୍। ପରେ ଆର-.ଆଇ. ସୁରାଜ ବାଲାଙ୍କୁ ମାଲକାନଗିରି ଥାନା ଅଧୀନସ୍ଥ ନିଜସ୍ୱ ଗ୍ରାମ ଏମ୍ଭି 45ରେ ପହଞ୍ଚି ଚଢ଼ାଉ ଜାରି ରଖିଥିଲେ ଭିଜିଲାନ୍ସ ଦଳ। ଟିମ୍ ପକ୍ଷରୁ ସୁରାଜଙ୍କ ଘରେ ତନ୍ନ ତନ୍ନ କରି ଯାଞ୍ଚ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହ ମାଲକାନଗିରିରୁ ଆମ ପ୍ରତିନିଧି କୃଷ୍ଣପଦ ରାୟ ଫୋନ ଯୋଗେ ଯୋଡ଼ି ହେଉଛନ୍ତି। କୃଷ୍ଣପଦ, କଣ ରହିଛି ପୁରା ତମାମ ତଥ୍ୟ?
ହଁ ସମୀର, ଦେଖନ୍ତୁ, ପ୍ରକୃତ ଘଟଣା ହେଉଛି ଗୋଟିଏ ଜମି ଜବରଦଖଲ ମାମଲାର ସମାଧାନ କରିବା ପାଇଁ ଯେଉଁ ଆର-.ଆଇ. ବାବୁ ଯେଉଁ ରହିଛନ୍ତି ସୁରାଜ ବାଲା, ସିଏ ଘନଶ୍ୟାମ ମହନ୍ତ ନାମକ ଜଣେ ବ୍ୟକ୍ତିଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ କିନ୍ତୁ ଭିଜିଲାନ୍ସ ଦଳ ତାଙ୍କୁ କାବୁ କରିଥିଲେ ଏବଂ ରଙ୍ଗୀନ ହାତରେ ଧରିଥିଲେ। ଭିଜିଲାନ୍ସର ଏକ ଟିମ୍ ସେଠାରେ ପହଞ୍ଚିଥିଲେ ଏବଂ ଘନଶ୍ୟାମ ମହନ୍ତଙ୍କ ଠାରୁ ଯେତେବେଳେ ଆର-.ଆଇ. ଜଣକ ପଇସା ଧରିଥିଲେ 15,000 ଟଙ୍କା, ଆଜି ସେହି ସମୟରେ ରଙ୍ଗୀନ ହାତରେ ଯାଇକି ଯେଉଁ ଭିଜିଲାନ୍ସ ଦଳ ରହିଥିଲେ ସେମାନେ ଆସିକି ତାଙ୍କୁ ରଙ୍ଗୀନ ହାତରେ ଧରିବାରେ ସକ୍ଷମ ହୋଇଛନ୍ତି। ସମ୍ପୂର୍ଣ୍ଣ କଥା ଉପରେ ଆମେ କହିବା ସମୀର, ତେବେ ଦେଖନ୍ତୁ, ଯେଉଁ ଘନଶ୍ୟାମ ମହାନ୍ତି ନାମକ ଯେଉଁ ବ୍ୟକ୍ତି ଅଭିଯୋଗକାରୀ ରହିଛି, ତାଙ୍କଠାରୁ ତଥା ତାଙ୍କ ପାଖରେ 25,000 ଟଙ୍କାର ଡିମାଣ୍ଡ କରିଥିଲେ କିଏ? ସୁରାଜ ବାଲା, ଯିଏ ଆର-.ଆଇ. ରହିଛନ୍ତି, ମୋଟୁ ଆର-.ଆଇ. କିନ୍ତୁ ପରେ ସେଇ ସମୟରେ ଘନଶ୍ୟାମ ମହନ୍ତଙ୍କ ପାଖରେ ଏତେ ଟଙ୍କା ନଥିବାରୁ ସେ ତାକୁ ଆର-.ଆଇଙ୍କୁ 10,000 ଟଙ୍କା ଦେଇଥିଲେ ଏବଂ ବାକି ତକ ଟଙ୍କା ତଥା ବାକି 15,000 ଟଙ୍କା ପରବର୍ତ୍ତୀ ସମୟରେ ଦେବି ବୋଲି କହିଥିଲେ। ଏହି ସମୟରେ କିନ୍ତୁ ସେ ଭିଜିଲାନ୍ସକୁ ଅବଗତ କରାଇଥିଲେ ଏବଂ ଭିଜିଲାନ୍ସ ଟିମ୍ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଚଢ଼ାଉ କରିଥିଲେ ଏବଂ ଯେଉଁଠିକି ରଙ୍ଗୀନ ହାତରେ ଧରିବା ପାଇଁ ସକ୍ଷମ ହୋଇଥିଲେ। ତେବେ ସମ୍ପୂର୍ଣ୍ଣ ଘଟଣା ଉପରେ ଯଦି ଆମେ କହିବା, ଏଇ ଯେଉଁ ଆଜିର ଯେଉଁ ଟିମ୍ ଆସିଥିଲେ, ଏହି ଭିଜିଲାନ୍ସ ଟିମ୍ରେ ଯେଉଁ ଦୀନବନ୍ଧୁ ବେହେରା ରହିଥିଲେ, ଡିଏସ୍ପି ନୂଆପଡ଼ା ଭିଜିଲାନ୍ସର ରହିଥିଲେ ଏବଂ ତାଙ୍କ ସହିତ ରହିଥିଲେ ପ୍ରମିଳା ସୁନା, ଯିଏକି ଇନ୍ସପେକ୍ଟର ଭିଜିଲାନ୍ସ ଭବାନୀପାଟଣା ରହିଥିଲେ, ଆଲୋକ ମହାପାତ୍ର ରହିଥିଲେ, ଯିଏକି ଭିଜିଲାନ୍ସ ଭବାନୀପାଟଣାରେ ରହିଥିଲେ, ପ୍ରଭାକର ପଟ୍ଟନାୟକ ମଧ୍ୟ ରହିଥିଲେ, ଯିଏକି ଏସ୍ଆଇ ଭିଜିଲାନ୍ସ ୟୁନିଟ୍ ନୂଆପଡ଼ାର ରହିଥିଲେ, ଶିବପ୍ରସାଦ ପ୍ରଧାନ ଷ୍ଟେନୋ ଯିଏ ରହିଥିଲେ ନୂଆପଡ଼ା। ତେବେ ସମସ୍ତ ତଥ୍ୟ ଉପରେ ଯଦି ଆମେ କହିବା, ଏହି ଘଟଣା ଉପରେ ଆର୍ଆଇଙ୍କ ଘର ଯେଉଁ ମାଲକାନଗିରି ଜିଲ୍ଲାର ମାଲକାନଗିରି ସଦର ଥାନା ଅନ୍ତର୍ଗତ ଯେଉଁ MV 45 number ଗାଁ ରହିଛି, ସେଇ ଗାଁରେ ଆର୍ଆଇଙ୍କ ନିଜସ୍ୱ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ପରବର୍ତ୍ତୀ ସମୟରେ ପହଞ୍ଚିଥିଲେ ଏବଂ ସେଠାରେ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ, ବହୁ କାଗଜପତ୍ର ମଧ୍ୟ ଯାଞ୍ଚ କରିଥିଲେ ଏବଂ ଖୋଲତାଡ଼ କରିଥିଲେ। କିନ୍ତୁ ପ୍ରକୃତରେ ତାଙ୍କ ଘରେ ସେଭଳି କିଛି ତଥ୍ୟ ମିଳିଛି କି ନାହିଁ ତାହା ଏପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ କିଛି ପ୍ରକାଶ କରାଯାଇ ନାହିଁ। କିନ୍ତୁ ଗିରଫ ହେଇଛନ୍ତି ସୁରାଜ ବାଲା, ଯେ ଆର୍ଆଇ ରହିଥିଲେ, ମୋଟୁ ଆର୍ଆଇ, ତାଙ୍କୁ ଗିରଫ କରିଛନ୍ତି ଏବଂ ତାଙ୍କୁ ଭିଜିଲାନ୍ସର ଯେଉଁ କଷ୍ଟଡିରେ ରଖିଛନ୍ତି ଏବଂ ଅଧିକ ପଚରାଉଚରା ଜାରି ରହିଛି। ସମୀର।
ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଏଥିରେ ଆମ ମାଲକାନଗିରି ପ୍ରତିନିଧି କୃଷ୍ଣପଦ ରାୟ ଆମକୁ ପୁରା ସବିଶେଷ ତଥ୍ୟ ଦେଉଥିଲେ।